ନମସ୍କାର, ମୁଁ ଅମିଷା ସେଠୀ। ଆଜି ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି। ମୁଁ ଆଜି ଏଠି ପହଞ୍ଚିଛି ଭଞ୍ଜନଗର ଠାରେ ଅନୁଷ୍ଠିତ 21 କୁଣ୍ଡିଆ ବିଶ୍ୱ ମା ଶାନ୍ତି ମହାଯଜ୍ଞ। ଆସନ୍ତୁ ଭିତରକୁ ଯିବା ଓ ଭକ୍ତମାନଙ୍କର କଥାବାର୍ତ୍ତା ଶୁଣିବା।
ଏହା ବୋଧେ ଓଡ଼ିଶାରେ କେବେ ବି ହୋଇନଥିଲା, ଏହା ପ୍ରଥମ। ଏବଂ ଆ ଉପରେ ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ସହାନୁଭୂତି ଏବଂ ଗାଁ ଗହଳି ଯୋଉ ପ୍ରତ୍ୟେକ ଭକ୍ତମାନେ ଆସନ୍ତି, ସେମାନେ ଅକାଳ ଆମକୁ ସହଯୋଗ କରିକି ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଏବଂ କର୍ମକର୍ତ୍ତା ମାନଙ୍କର କଥା ମାନି ସେମାନେ କାର୍ଯ୍ୟକ୍ରମକୁ ଆହୁରି କେମିତି ସୁନ୍ଦର ହେଇପାରିବ, ସେଇ କାର୍ଯ୍ୟକ୍ରମକୁ ଇଏ କରିଛନ୍ତି।
ବୃନ୍ଦାବନ କ୍ଷେତ୍ର, ଏଇଟା ଶ୍ରୀକ୍ଷେତ୍ର, ଏଇଟା ଶଙ୍ଖ କ୍ଷେତ୍ର, ଏଇଟା ସବୁ କ୍ଷେତ୍ର ଆମେ ପଞ୍ଚକ୍ଷେତ୍ର ଆମେ ଦେଖିଲୁ। ଆମର ଆଖିର ପାପ ଗଲା, ଆମର ହୃଦୟ ଶାନ୍ତି ହେଲା। ଆମର କେବେ ଦେଖିନଥିଲେ ପାପ ନୟନରେ ପାପ ଛଡେଇଲୁ। ଆମେ ସବୁ ଦେଖିଲୁ, ଆମକୁ ବହୁତ ଶାନ୍ତି ଦେଲେ ଭଗବାନ। ଏଇଟା ଅଛନ୍ତି ଅଯୋଧ୍ୟା, ଏଇଟା ମଥୁରା, ଏଇଟା କାଶୀ, ଏଇଟା ବୃନ୍ଦାବନ, ଏଇଟା ଦ୍ୱାରିକା, ଏଇଟା ସବୁ ଏଠି, ସବୁ ଏଠି ଆମେ ଯାହା ଦେଖିଲୁ ସବୁ ଆମର ଏଇଠି ମିଳିଗଲା।
ଏହା ଗୋଟେ ଐତିହାସିକ ପଦକ୍ଷେପ। ଆପଣ ଦେଖିବେ, ଲକ୍ଷ ଲକ୍ଷ ଜନସମାଗମ ମଧ୍ୟରେ ତିଳେ ମାତ୍ର, ଟିକିଏ ମାତ୍ର ମଧ୍ୟ ବିଶୃଙ୍ଖଳା ହେଇନି। ଇଏ ହଉଛି ଭଗବାନ ଜଗନ୍ନାଥଙ୍କର ଐଶ୍ୱରିକ ଶକ୍ତି ଗୋଟେ। ଆଉ ଯୋଉ ବାବା ସାଧୁମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳର ବହୁତ ଉନ୍ନତି ହବ। ଏ କାର୍ଯ୍ୟକ୍ରମର ସଫଳତା ନିଶ୍ଚିତ ଭାବରେ ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ ଯିବ ନିଶ୍ଚିତ ଭାବରେ, ଯେ ତାଙ୍କରି ଉଦ୍ୟମରେ, ତାଙ୍କରି ପ୍ରଚେଷ୍ଟାରେ ଏହା ସମ୍ପାଦିତ ହେଇଛି। ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଭଞ୍ଜନଗରବାସୀଙ୍କର ମଧ୍ୟ ବହୁତ ତତ୍ତ୍ୱାବଧାନ ଅଛି, ବହୁତ ସହଯୋଗ ଅଛି।
ଭଞ୍ଜନଗର ଏ ଯୋଉ ଇତିହାସରେ ମଧ୍ୟ ମୁଁ ଭାବୁଛି ଏହା କେବେ ହେଇନଥିଲା। ସମସ୍ତ ଅଞ୍ଚଳବାସୀ, ସମସ୍ତ ଏଇ ଯୋଉ ସାରା ଗଞ୍ଜାମ, ଏପରିକି ସାରା ଓଡ଼ିଶା ମଧ୍ୟ ସ୍ତବ୍ଧ। ଆମର ଏଇ ଯୋଉ କାର୍ଯ୍ୟକ୍ରମ ଯୋଉ ଏତେ ଶୃଙ୍ଖଳାରେ, ଏତେ ସହଜ ମାନେ ପରିଚାଳିତ ହେଇଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ।
ଯଜ୍ଞ କେବେ ଦେଖିନଥିଲି, ମତେ ବହୁତ ଭଲ ଲାଗିଲା। ବହୁତ ଆଧ୍ୟାତ୍ମିକ ବିଷୟରେ କହିବାକୁ ଚାଲିଛନ୍ତି, ସାଧୁ ସନ୍ଥ ମାନେ ବହୁତ ଆସୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଯଜ୍ଞର ଆଜି ଅନ୍ତିମ ଦିନ, ଶେଷ ପର୍ଯ୍ୟାୟରେ ପହଞ୍ଚିବ। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲୁ ରହିଛି, ତାପରେ ଗୋପୂଜା, ତାପରେ
ଏହା ଥିଲା ମହାଯଜ୍ଞ ଅବସରରେ ଲୋକମାନଙ୍କର ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଅମିତା ସେଠୀ।